ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନୂଆ ଫ୍ରେଶ୍ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ 006 ମିନି ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଚାଲନ୍ତୁ ଯିବା। ମୁଁ ତ ଆସିକି ଦେଖିପାରୁଥିବ ମୁଁ କେଉଁଠି ଅଛନ୍ତି। ମୋ ପଛପଟେ ବାବା ଭୋଳାନାଥ ଅଛନ୍ତି ଆଉ ମୁଁ ଆସିକି ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚି ଯାଇଛି। ଆଉ ସକାଳେ ଚାଲନ୍ତୁ କ'ଣ ଟିକେ ନାସ୍ତା ଫାସ୍ତା କରିଦେଇକି ଆଜିର ବ୍ଲଗ୍ଟା କ'ଣ ହେଉଛି ଆପଣମାନେ ଦେଖିଲେ, ଯୋଡ଼ି ରହିଲେ ଜାଣିବେ। ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ସକାଳୁ ଆସିକି ଗାଇଜ ଶାଳପଡ଼ାରେ ଗୋଟେ ଦହିବରା ଥିଲା, ଦହିବରା ଟିକେ ଖାଇଦେଲି। ଦେଖନ୍ତୁ ଆପଣମାନେ, ଏଇ ଦହିବରା ନାଁ ହେଉଛି ଏଇଆ। ସାଙ୍ଗମାନେ, ତାପରେ ଗୋଟେ ନଡ଼ିଆ ନେଇକି ମୁଁ ତାରିଣୀ ମାଆଙ୍କ ଯେଉଁ ହୁଣ୍ଡି ଅଛି, ନଡ଼ିଆ ହୁଣ୍ଡି, ସେଠି ଗୋଟେ ପକେଇଦେଲି ନଡ଼ିଆଟେ, ଦେଖିପାରୁଥିବେ।
କିଛି ଦିନ ପୂର୍ବରୁ ଆସିଥିଲି, କଲର୍ ଫଲର୍ କିଛି ନଥିଲା। ବାବା ଭୋଳାଦେବ ଦେଖିଲା ବେଳକୁ ଏବେ ଦେଖିପାରୁଥିବେ କଲର୍ ହେଇ କେତେ ବଢ଼ିଆ ଦେଖାଯାଉଛନ୍ତି। ଏଠି ସବୁ ଲୋକ ଆସିକି ଫଟୋ ଫଟୋ ଉଠଉଛନ୍ତି। ଏଇଠୁ ମୁଁ ଆସିକି ଠିଆ ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ଆଉ
ଠାକୁରଙ୍କୁ ଜୁହାର ହେଇକି 500 ମିଟର ଦୂରରେ ଗୋଟେ ସେଲୁନ୍ ଥିଲା, ୟୁନିକ୍ ସେଲୁନ୍ ଆର୍। ଏଠି ଆସିକି ମୁଁ ଚୁଟିଟା କାଟିଦେଲି, କାରଣ ଆଜି ଆମର 10 ଦିନିଆ ଥିଲା। ମାନେ କ'ଣ କହିଲେ, ଆମର ଗୋଟେ ବାଛୁରୀଟେ ଦୌଡ଼ି ନଗେଇ ମରିଯାଇଥିଲା। ତ ମୁଁ ଚୁଟି କାଟୁ କାଟୁ ସେଇ ଯେଉଁ ସେଲୁନ୍ ଭାଇ ଏମିତି କ'ଣ କାଟି କୁଟା ଦେଲେ।
ଫାଇନାଲି ଚୁଟି କାଟିଦେଲି। ଚୁଟି କାଟିଦେଇକି ଏବେ ଆସିଛି ଟିକେ ଘଣ୍ଟାଟାକୁ ଇଏ କରିବି। ପଛପଟେ ଘଣ୍ଟା ଦୋକାନ ଦେଖିପାରୁଥିବେ। ଚୁଟି କାଟିବା ଲୋକଙ୍କୁ ଜଣା ନାହିଁ, କିନ୍ତୁ ପଇସା ଉପରେ ପଇସା ନେଇଯାଉଛି। ନା ସ୍କ୍ରବ୍, ନା ଷ୍ଟ୍ରେଚିଂ, ନା କିଛି ଡ୍ରାଏ କିଛି ମାରିଲାନି। କହୁଛି ଭିଡ଼ିଓରେ କହିବି, ଯୋଡ଼ି ରୁହନ୍ତୁ।
କାଲି ଆଣିଛି 7200 ଦେଇକି, ସେଥିପାଇଁ ଆଜି ଆସିଛି କଡ଼ି କାଟିବା ପାଇଁ। ଯେହେତୁ ସରସ୍ୱତୀ ପୂଜା ରାତି ପାଇଲେ, ସେଥିପାଇଁ ମୁଁ କଡ଼ିଟା କାଟୁଛି। ଆଉ ଦେଖିପାରୁଥିବେ ଆପଣମାନେ, ଇଏ ତ ତାଙ୍କର କ'ଣ କଡ଼ି କାଟିବା ଚଲେଇଛନ୍ତି। ମୁଁ କହିଲି, ଭାଇ, ସ୍କ୍ରାଚ୍ ଯେତେ ହେଇଯିବ ଭାଇ, ମୁଁ ପୁରା ପଇସା ବସୁଲ କରିବି।
लेकिन ये साला कर क्या रहा है यहाँ पे?